ଆପଣମାନେ ସମସ୍ତେ ଜାଣିଥିବେ, ନୟାଗଡ଼ ଜିଲ୍ଲାର ରଣପୁରରେ ମା ମଣିନାଗ ଟେମ୍ପଲ, ଯୋଉଟାକି ପାହାଡ଼ ଉପରେ ଅଛି, ଗୋଟେ ଶକ୍ତିପୀଠ। ତ ସେଇଠିକିନା ଆମେ ରାତିରେ କ୍ୟାମ୍ପିଂ କରିଥିଲୁ ଭାଇମାନଙ୍କ ସହିତ, ବହୁତ ବଢ଼ିଆ ଲାଗିଲା ମିଶିକି।
ତ ଭାଇମାନେ ଦେଖିପାରୁଥିବେ, ସାଇଡ଼୍ରେ ଆମର ବନଫାୟାର ଲାଗିଛି, ପୁରା ମସ୍ତ।
ନାଇଁ, ସେ ତଳେ ଯୋଉ ଆମର ଯୋଉ ତଳେ ଯୋଉଟା ଯାଉଛି କାଲି ମର୍ଣ୍ଣିଂରେ ଆମେ ଉପରକୁ ଯାଇକି ପୁଣି ସନ୍ଧ୍ୟାରେ।
ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଏଇଟା ହେଉଛି ଆମ ରାଇଡ଼ର ପାର୍ଟ 2 ଭିଡ଼ିଓ। ତ ଆପଣ ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତ ଜଲ୍ଦି ଯାଇକି ଚେକ୍ ଆଉଟ୍ କରନ୍ତୁ। ତ ଆମ ସହିତ ଅଛନ୍ତି ଆଜି ଏନ୍ଜି ମୋଟୋ ବ୍ଲଗ୍ ଭାଇ, ଆଉ ଆମ ଗାଡ଼ି ତ ଦେଖିପାରୁଥିବେ, ଆଉ ରିଙ୍କୁଲ ଭାଇ ଆଗରେ ପଳେଇଗଲେଣି। ତ ଆଜି ଆମେ ଯିବା, ଭାଇ, କେଉଁ ଜାଗା ଯିବା ଆଜି ଆମେ?
ଯିବା ଏଇନା।
ଆମର କି ମଣିନାଗ ମନ୍ଦିର।
ମଣିନାଗ, ମଣିନାଗ।
ଆଉ କ୍ୟାମ୍ପଟା କେଉଁଠି କରିବା?
ମଣିନାଗ ପାହାଡ଼, ଗୋଟେ ପାହାଡ଼ରେ ହବ।
ଆଚ୍ଛା, ତ ଯେମିତିକି ଭାଇ କହିଲେ ଆପଣମାନେ, ମଣିନାଗ ମନ୍ଦିର ଫାଷ୍ଟ ଯିବା। ମନ୍ଦିର ଯାଇସାରିଲା ପରେ ମଣିନାଗର ଗୋଟେ ପାହାଡ଼ ଅଛି। ତ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହୁଏତ କେହି କରି ନଥାଇ ପାରନ୍ତି, କାରଣ ରିଙ୍କୁଲ ଭାଇ ଯେମିତି କହୁଥିଲେ, ଆମେ ଫାଷ୍ଟ ଟାଇମ୍ ପାଇଁ କରିବୁ। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ। ଆମର ନାଇଟ୍ କ୍ୟାମ୍ପିଂ ବହୁତ ହି ମଜାଦାର ହେବ, କାରଣ ରିଙ୍କୁଲ ଭାଇ ଅଛନ୍ତି ଆଉ ଆମର ଏନ୍ଜି ମୋଟର ବ୍ଲଗ ଭାଇ ଅଛନ୍ତି। ତ ବହୁତ ରାତିର କ୍ୟାମ୍ପଟା ଆମର ମଜା ହେବ। ତ ଭାବୁଛୁ ରିଙ୍କୁଲ ଭାଇକି କହିକି ଆମେ ବନଫାୟାର କରିବା ପାଇଁ ଟ୍ରାଏ କରିବୁ। ତ ଯଦି ହେଲା, ଯଦି ରାତିର ବନଫାୟାର, ତ ବହୁତ ହି ମଜା ଆସିବ। ମାନେ ଯେମିତି ଦେଖିପାରୁଥିବ, ଆମ ସହିତ ଓନ୍ଲି ଆମର ଏନ୍ଜି ମୋଟୋ ବ୍ଲଗ ଭାଇ ଯିବେ, ଆଉ ମୁଁ ଯିବି, ଆଉ ରିଙ୍କୁଲ ଭାଇ ଯିବେ, ଆଉ ଜଣେ ଗୋଟେ ଭାଇ ଅଛନ୍ତି, ସିଏ ଯିବେ। ସେମାନେ ଭାଇ ଆସୁଛୁ। ତ ଇଏ ଯେତିକି ପିଲାମାନେ ଅଛନ୍ତି ଆମର ରିଙ୍କୁଲ ଭାଇଙ୍କର ସାଙ୍ଗ ପିଲା ସବୁ। ଆମେ ଆହୁରି ଆଗକୁ ଯିବା, ଆଗକୁ ବହୁତ ସାରା ମଜା ହେବ। ତ ଏହି ରାଇଡ଼୍ରେ ପାର୍ଟ 2 ଭିଡ଼ିଓଟାକୁ ମୁଁ ବହୁତ ହି ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ବନ୍ଦି ରୁହନ୍ତୁ। ଆଜ୍ଞା, ହଁ, ରଣପୁର। ହଉ ଭାଇ, ଆସୁଛୁ। ଚାଲ ଭାଇମାନେ ସବୁ ଯିବା। ରିଙ୍କୁଲ ଭାଇ ତାଙ୍କର ଗୋଟେ ରୁମ୍ ବ୍ୟବସ୍ଥା କରିଛନ୍ତି ଆମର ନୟାଗଡ଼ରେ। ତ ଫାଷ୍ଟ ଯିବା ନୟାଗଡ଼। ନୟାଗଡ଼ରେ ଆମେ ଟିକେ ବାଇକ୍ ଟିକେ ମାନେ ରେଷ୍ଟ ଦେଇକି ଆଉ ମୋବାଇଲ ଫୋବାଇଲ ଚାର୍ଜ ବସେଇବା। ହଁ।
ଟାଇମ୍ ଲାଗିବ। ଗୋପ୍ରୋଟା ଘରକୁ ଗଲେ ଅଧଘଣ୍ଟା ବସିଲା ମାନେ ସେ ଫୁଲ୍ ହେଇଯିବ। ତାପରେ କାଟିବ କଣ କାମ କି?
ନା, କିଛି କାମ ନାହିଁ।
ଆମ ନୟାଗଡ଼ ତ ଏଠି ନା, ତାପରେ କାଟିବ କଣ ଦରକାର?
ଠିକ୍ ଅଛି, ଚାଲ।
ଘରେ ଆରାମସେ ଚାର୍ଜ ବସେଇଦେବ, ତାପରେ।
ତ ଚାଲ, ରିଙ୍କୁଲ ଭାଇ କୋଉଠି ଗୋଟେ ରୁମ୍ ଆମ ପାଇଁ ଠିକ୍ କରିଛନ୍ତି ଯେଉଁ କହୁଥିଲି, ସିଏ ସେଠିକି ଗଲା ପରେ ଆମେ ମୋବାଇଲ ଫୋବାଇଲ ସବୁ ଚାର୍ଜ ଯାହା ସବୁ ଅଛି ଚାର୍ଜ ବସେଇ ଦେଇକି ବାହାରିବା। ଆମକୁ ତ ବହୁତ ମଜା ଆସିଛି। ତ ଆପଣମାନଙ୍କ ଭିତରେ ଯଦି କେହି ଯଦି ରାଇଡ଼୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲର ଡିସ୍କ୍ରିପସନ୍ରେ ଅଛି ଆଉ ଭିଡ଼ିଓର ଡିସ୍କ୍ରିପସନ୍ରେ ବି ଅଛି। ତ ଫାଇନାଲି ରିଙ୍କୁଲ ଭାଇଙ୍କର ଗାଡ଼ି ପାର୍କିଂ ପାଇଁ ଏଇଠି ଜାଗା ଆଉ ତାଙ୍କ ରୁମ୍ଟା ଏଇଠି। ଗାଡ଼ିଟାକୁ ଏଇଠି ଟିକେ ସାଇଡ଼୍ କରିଦେଇକି ରଖିଦେବା। ଉଲା ଉଲା।
A few moments later.
ଦେଖିପାରୁଥିବ, ଆମ ଲାଇନ୍ ଅପ୍ ଏଖିଣା ପୁରା ତୟାର ହେଇସାରିଲାଣି। ତ ଭାଇମାନେ ଏଖିଣା ସବୁ ରେଡ଼ି ହେଇସାରିଲେଣି। ଆମ ରିଙ୍କୁ ଭାଇ ବି ରେଡ଼ି ହେଇସାରିଲାଣି, ଏନ୍ଜି ମୋଟୋ ବ୍ଲଗ ରେଡ଼ି ହେଇସାରିଲେଣି, ଆଉ ଆମର ଇଏ ଭାଇମାନେ ବି କନ୍ଥା କମଳ ଧରି ପୁରା ରେଡ଼ି।
ଏଇ ଡିସ୍କୋ ଡିଜେ ଲାଇଟ୍ଟା ଲାଗିବ, ଆମମାନେ ସେଠି ନା ଡେଇଁବୁ। ଆପଣମାନେ ଆଗକୁ ଦେଖିବେ।
ତ ଭାଇମାନେ, ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଏଖିଣା ଟାଇମ୍ ତ ଦେଖିପାରୁଥିବେ, 8ଟା 19 ହେଲାଣି। ଆଉ 8ରୁ କ'ଣ ଖାଇବା ଦୁଇଟା ନେଇକି ସେଠି ଆହୁରି ବନେଇତେ ପଡ଼ିବ, ପନିର ଫନିର ନେଇ କ'ଣ ବନେଇବେ। ତ ଡେରି କରନ୍ତୁନି, ଚାଲନ୍ତୁ। ରାତିରେ ଟିକେ କ୍ୱାଲିଟି ଟିକେ କମୁଛି ଭିଡ଼ିଓର, କ'ଣ କରିବା, ଟିକେ ଆଡ଼ଜଷ୍ଟ କରିଦେବା। ତ ଭାଇମାନେ ସବୁ ରେଡ଼ି ତ? ଚାଲ। ଆଉ ଲେଟ୍ ତ ପ୍ରବଳ ହେଲାଣି, କ'ଣ କରିବା ଦେଖିବା। ଭୋକ ବି ଟିକେ ଟିକେ ଲାଗିଲାନି, ରାନ୍ଧିକି ଯାଇ ଖାଇବା। ତ ଭାଇଙ୍କର କ'ଣ ଗୋଟେ ୟୁଟ୍ୟୁବ୍ରେ ଗୋଟେ ପ୍ରୋବ୍ଲେମ୍ ହେଲାଣି, ମାନେ ଗୋଟେ ଭିଡ଼ିଓ ତାର ଭାଇରାଲ୍ ହେଉଛି ଯେ ତାଙ୍କର ସବସ୍କ୍ରାଇବ୍ ପୁରା ଧାଇଁ ଧାଇଁ ପଡ଼ୁଛି। ତ ଦେଖିପାରୁଥିବେ, ଭାଇଙ୍କ ଚ୍ୟାନେଲ୍ ଦେଖିପାରୁଥିବେ, ଦୟାକରିକି ସପୋର୍ଟ କରିବେ ଭାଇଙ୍କୁ। ଭାଇ, ଟିକେ ହସି ଦଉନ।
ତାଙ୍କର କ'ଣ 4.6 ଲାଖ ଭ୍ୟୁ ଆଇଲାଣି, ଆଉ କ'ଣ। ଭାଇ, ଦେଖିପାରୁଥିବ ଆମ ଭାଇ ଆଜି ପନିର ନିଆଉଛି ବୋଲି ୟୁଟ୍ୟୁବରୁ ମାରିକି ଦେଖୁଛନ୍ତି ଚିଲି ପନିର କେମିତି କରା।
ପନିର କରିବା ନା, ପନିର କରିବା ହେଲା।
ତ ଭାଇମାନେ ଦେଖିପାରୁଥିବେ, ଭାଇଙ୍କର ଅଏଲ୍ ସିଲ୍ ଫାଟିଯାଇଛି ଗାଡ଼ିର। ନୂଆ ଏଖିଣା ପଡ଼ିବ 900 ଟଙ୍କା।
1075।
1075 ସର୍ଭିସିଂ ସହିତ। ଆଉ ରାଇଡ଼ରେ ଏଗୁଡ଼ା ସବୁ କମନ୍।
ଅୟୋଧ୍ୟା ଯୋଉ ଯାଇଥିଲି ହେଲା, ଅୟୋଧ୍ୟାରେ ଫାଟିଗଲା।
गजब बेइज्जती है।
ତ ଭାଇମାନେ ସବୁ କହୁଛନ୍ତି ଏଇଠି ଆମର ଟିକେ ରଣପୁର ପାଖରେ ଟିକେ ଫଟୋ ଉଠେ, ଗାଡ଼ି ଲାଇନ୍ ଅପ୍ କରିକି ରଖିଦେବା। ତ ଏଇଟା ତ କା ଗାଡ଼ି ତ ଦେଖିକି ତ ଜାଣିପାରୁଥିବେ। ଆଉ ବଳିଆ ଆସିଥିଲା ଆମ ପଛଆଡ଼େ ବସିକି ଯାଇକି ରୟାଲ ଏନଫିଲ୍ଡ ଚଲେଇଲାଣି। ତ ଆମ ବାଇକ୍ର ଲାଇନ୍ ଅପ୍ ଦେଖିପାରୁଥିବେ। ଓ ଭାଇ ସାହେବ!
ଏମିତି ପାଞ୍ଚଟା ରାଇଡ୍, ଏଇ ପାଞ୍ଚଟା ବାଇକ୍ ଯିବ ରାଇଡ୍ରେ ଖାଲି। ଆଉ ଅଳ୍ପ ଦିନ, 10 ଦିନ ଭାଇରାଲ ହେଇଯିବା।
ତ ଭାଇମାନେ, ପୁଲିସ ଭାଇ ଆମର ଆସିକି ପଚାରୁଛନ୍ତି।
ଏଠି ତମେ ରହିବ କୋଉଠି? କୋଉଠି କ୍ୟାମ୍ପିଂ କରିବ? କୋଉଠି?
ଯୋଉ ମନ୍ଦିର ଯୋଉ ଆମର ନୁହଁ, ଏଇ ଯୋଉ ତଳେ ଯୋଉ ସଭା ତଳେ ଯୋଉଟା।
ଆମେ ସବୁ ଟ୍ରାଭେଲ ଭିଡ଼ିଓ ବନଉଛୁ। ତ ଆମେ ରଣପୁର ମନ୍ଦିର ତଳେ କ୍ୟାମ୍ପିଂ କରିବୁ, ରାତିରେ ରହିବୁ, ସକାଳୁ ଭିଡ଼ିଓ ବନେଇକି ତାପରେ ଆମେ ଯିବାର ଅଛି ପ୍ଲାନିଂ ପୁରୀ।
କୋଉ ଭିଡ଼ିଓ ବନେଇବ? ମଣିନାଗର?
ମଣିନାଗ। ଆମେ ସବୁ ଟ୍ରାଭେଲ ଭିଡ଼ିଓ ବନଉଛୁ।
କରିବା ପାଇଁ ସେମାନେ କହୁଛନ୍ତି ଆମେ ଟେଣ୍ଟ ମାରିକି ସେଇଠି ଶୋଇବୁ।
ଟେଣ୍ଟ ଆଣିଛ?
ହଁ।
ସେ ମନ୍ଦିର ପାଖରେ ଶୋଇଲ।
ଉପରକୁ ତ ଯାଇପାରିବେନି।
ନାଇଁ, ସେ ତଳେ ଯୋଉ ଆମର ଯୋଉ ତଳେ ଯୋଉଟା ଯାଉଛି ତଳେ ସେଇଠି।
ତ ଭାଇମାନେ, ଗଜବ ସିନିୟର ପୋଲିସ ସାର୍ ଆମର ସବୁ ପଚାରୁଛନ୍ତି କେମିତି କ'ଣ, କେମିତି ରହିବ, କ'ଣ ନାହିଁ। ତ ଆମର ଭାଇ ଆମର ଯେମିତି ରିପ୍ଲାଏ ଦେଉଥିଲେ।
ଅଧିକା ପାଉପାଟି ଅଛି।
ଓହୋ, ପାଉପାଟି ଏପଟେ ଅଛି।
ଯାଇ କାମ କରି ଶୋଇଲା ଆସିକି କ'ଣ ହେଇଛି ଟାଣି ଆଣିଦେଲେ।
ଆମର ଆମେ ଟୋଟାଲ ଆଜି ଆକ୍ଟିଭ ରହିବୁ। ଆମର କ'ଣ ଶୋଇପଡୁଛୁ କି?
ଶୋଇଲେ ଗଲା।
ହଁ। ଭାଇରେ, ମାନେ ଏତେ ଆମ ଭାଇକି ଭୋକ ଲାଗିଲାଣି, ଲାଷ୍ଟ ମଟର ଭାଇ ତାଙ୍କ ପାଖରୁ ମାଗିକି ଆଣିଲେ। ତ ଭାଇରେ, ଘାଟି ଷ୍ଟାର୍ଟ ହେଲାଣି। ଚାଲ, ମଜା ଆସିବ ୟାର। ବହୁତ ଉଞ୍ଚା ଉଞ୍ଚା ଘାଟି ଅଛି। ଦେଖିପାରୁଥିବେ, ଅନ୍ଧାରରେ ଆସିକି ରାତି କେତେଟା ହେଲାଣି ଆମର? 10ଟା 27 ହେଲାଣି। କେତିକାଳେ ରାନ୍ଧିବା, କେତିକାଳେ ଖାଇବା, କିଛି ଜଣା ନାହିଁ। ତ ଭାଇମାନେ, ଏଇଠୁ ଟିକେ ପାହାଡ଼ର ତଳ ଭ୍ୟୁ ପଏଣ୍ଟଟା ଦେଖିପାରୁଥିବେ। ଆମେ ଯେତିକିବେଳେ ଆହୁରି ଉପରକୁ ଯିବୁ, ତ ସେଠିକାର ଆହୁରି ନଜାରା କିଛି ଖତରନାକ ରହିବ। ତ ଦେଖିପାରୁଥିବେ। ତ ଭାଇମାନେ, ଦେଖିପାରୁଥିବେ କେମିତିକା ଘାଟି। ଅନ୍ଧାର ଟିକେ କମ୍ ଭିଜିବିଲିଟି ହେଉଛି। ତ ଆପଣମାନେ ପୁରା ଦିନ ଯାଏ କଣ୍ଟିନ୍ୟୁ ରହିବେ। ତ ଭାଇମାନେ, ମୁଁ ଯେମିତି କହିଥିଲି କି ଯେତେ ଉପରକୁ ଆସିବେ ସେତେ ଆହୁରି ଆମକୁ ଘର ସବୁ ଛୋଟ ଛୋଟ ଦେଖାହେବ। ପୁରା ଦେଖିପାରୁଥିବେ, ପୁରା ତାରାର କ'ଣ ଦେଖାହେଉଛି, ପୁରା ମସ୍ତ ସିନେରୀ ଅଛି। ଆହୁରି ଏଖିଣା ତ ରାତିର ତ ସିନେରୀ ଏତେ ଭଲ ଦେଖାଯାଉନି। ତ ଆହୁରି ଏଖିଣା ଖାଲି ଯାହା ଲାଇଟ୍ ଫାଇଟ୍ ଦେଖାହେଉଛି। ତ ସକାଳୁ ହେଲେ ଆପଣ ଯେଉଁ ଭ୍ୟୁ ପଏଣ୍ଟ ଦେଖିବାକୁ ପାଇବେ, ପୁରା ଅସମ ଦେଖିବାକୁ ପାଇବେ। ତ ସକାଳୁ ଯାଏଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଆମେ ଆସିକି ଆମ ଜାଗା ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ, ଏଠି ଆମ ଭାଇମାନେ ସବୁ ଆସିକି ଆଗତୁରା ଲାଇନ୍ ଅପ୍ କରିକି ଅଛନ୍ତି।
ରାସ୍ତା ତ ଖତରା ଯାହା, କିନ୍ତୁ ଏପଟେ ଜଙ୍ଗଲ ଥିଲା ରେ।
ରିଙ୍କୁଲ ଯେମିତି ଡରେଇଲା ନା, ମୁଁ କହିଲି ବୋଧେ ରାସ୍ତାଟା ବୋଧେ ଆହୁରି ବୋଧେ ଖତରନାକ ହେଇଥିବ। ଦେଖିଲା ନା, ରାସ୍ତା ଖତରନାକ ନୁହେଁ। ରାସ୍ତାର ଏଇ ଯୋଉ ଅଛି, ଏଇ ଯୋଉ ମେଣ୍ଟାଲ ଫେଣ୍ଟାଲ ଯୋଉ ଅଛି, ସ୍ଲିପ୍ ଖାଇବ ମାନେ କିଛି ନାହିଁ।
ଆଗରେ ଚାଲିଛି ମୁଁ।
ଏବେ ଦେଖିପାରୁଥିବେ ଆପଣମାନେ, ଯେମିତିକି ଆମର ଯୋଡ଼େ କ୍ୟାମ୍ପ ଲାଗିଛି। ଏଇଟା ହେଉଛି ଡିକାଥଲନ୍ କ୍ୟାମ୍ପ, ସେଇଟା ହେଉଛି ଆମର ଅନଲାଇନ୍ କ୍ୟାମ୍ପ। ଆପଣମାନେ କେବେ ହେଲେ ଅନଲାଇନ୍ କ୍ୟାମ୍ପ ଆଣିବେନି, ଯେମିତିକି ମୁଁ ଗୋଟେ ଥର ଆଣିଥିଲି। ଆଉ ଏଇଟା ଏବେ ଡିକାଥଲନ୍ କ୍ୟାମ୍ପ ପୁରା ମାନେ ବେଷ୍ଟ କ୍ୱାଲିଟି କ୍ୟାମ୍ପ, ଯେଉଁଥିରେ କି ଯୋଡ଼େ ଲେୟାର ଅଛି, ଭିତରେ ଗୋଟେ ଲେୟାର, ଉପରେ ଗୋଟେ ଲେୟାର, ଆଉ ସେଟା ତ ସିଙ୍ଗଲ ଲେୟାର। ତ ଯେତେବେଳେ ବି ଆପଣମାନେ କିଣିବେ, ପଇସାକୁ ମାନେ ତା ଡବଲ ପଇସା ଏଇଟା, କିନ୍ତୁ ଡବଲ ଲୋକ ଏଇଥିରେ ଧରିବେ, ମାନେ ସେଫ୍ଟି ପୁରାପୁରି ବେଷ୍ଟ ଲେବୁଲର।
ତ ବର୍ତ୍ତମାନ ଭାଇ ଆମର ଯେମିତି କହିଲେ କି ଆମର କ୍ୟାମ୍ପିଂ ଟେଣ୍ଟ ବିଷୟରେ, ଆମର ତ ଅଲରେଡ଼ି କ୍ୟାମ୍ପିଂ ଟେଣ୍ଟ ଲାଗି ସାରିଲାଣି। ତ ବର୍ତ୍ତମାନ ଏଖିଣା ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ରୋଷେଇ କାର୍ଯ୍ୟକ୍ରମ ଜଲ୍ଦି ଷ୍ଟାର୍ଟ କରିସାରିଲା ପରେ ଆପଣଙ୍କୁ କ'ଣ କ'ଣ ଆଜିର ଡିସ୍ ଅଛି ଆପଣଙ୍କୁ ତାକୁ ବି ଜଣେଇବା। ଆଜିକାର ଆମର ସେଫ୍ ଦେଖିପାରୁଥିବେ, ଆଉ ପନିର ଫନିର କଟାକଟି ଚାଲିଲାଣି, ଆଉ ତାପରେ ଗ୍ୟାସ୍ ବି ଲାଗିବ, ଖାଇବା ପିଇବା ବି ହେଇଯିବ।
ତାପରେ ଏଖିଣା ଯିବା ଆମେ ବନଫାୟାର ପାଇଁ ସେପଟ ସାଇଡ୍ କି କାଠ ଖୋଜିବା ପାଇଁ। ତ ଚାଲ। ତ ମାନେ ରାତି ଅଧର ଖୋଜି ଖୋଜି ଆସିକି ଟାଇମ୍ କେତେ ହେଲାଣି? 11:51 ହେଲାଣି। ଆମେ ଆସିକି ରାତି ଅଧର ଜାଳ ଖୋଜୁଛୁ, କାରଣ ସେଠି ଯାଇକି ଆମକୁ ବନଫାୟାର କରିକି
ଶୀତ ପୁଆଇବୁ ସେଥିପାଇଁ।
ତ ଅନ୍ଧାର ତ ଏତେ କିଛି ଆମକୁ ଆଉ ଦେଖା ହଉନି। ତ ଯେତିକି ବି ଭିଜିବିଲିଟି ଅଛି, ତ ଆପଣମାନଙ୍କୁ ସେୟାର କରୁଛି।
ଓଦା ଓଦା ଅଛି କଣ?
ଏବେ ହଣା ହେଇଛି ଲାଗୁଛି ରେ। ଜଳିଯିବ କିନ୍ତୁ ଜଳିଗଲେ ସେ ପବନ ହଉଛି ରାତିରେ କେକ୍।
ରାତିରେ ଆମେ ସବୁ ଜାଳ ନେଇକି ଯାଉଛୁ। ତ ଆଜିର ରାଇଡ୍ କିଛି ଅଲଗା ପ୍ରକାର ହବ। ଆଜିର ବେଶୀ କରି ରାତି କ୍ୟାମ୍ପିଂଟା ବହୁତ ହି ଭଲ ହବ।
କଣ ଖାଉଛୁ ଗୋଟେ ତ ପାଟିରେ ଖାଇକି ଗୋଟେ।
ତ ଭାଇମାନେ, ଏଠି ବନଫାୟାର ଲାଗିଛି, ତ ଲଗେଇବା ପାଇଁ ବନଫାୟାର ଟ୍ରାଏ କରୁଛୁ। ତ ସେପଟରେ ଆମର ରନ୍ଧାବଢ଼ା ସବୁ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମର ଏନଜି ଭାଇଙ୍କୁ ଟିକେ ଅଧିକା ଟିକେ ଭୋକ ଲାଗିଲାଣି, ସେ ସବୁ କଞ୍ଚା ପତ୍ର ଯାହା ଅଛି ସବୁ ଖାଇଯାଉଛନ୍ତି।
ସବୁ ଖାଇଛି, ଧନିଆ ପତ୍ର ବି ଖାଇଛି।
ମଉସାଙ୍କର କହିଲେ ମୋର 250 ନଷ୍ଟ କରିଦେଲି। ଓ, ଏଠି ଯାଅ, ଫାଇନାଲି ଲାଗିଗଲାଣି ଭାଇ ସାହେବ। ଆରେ।
ପବନ ନିଆଁ ଲାଗିଲା ମାନେ ପବନଟା ପ୍ରବଳ ହଉଛି।
ହଁ, କିଛି ନାହିଁ।
ବେଶୀ ସମୟ ଲଗେଇବାନି।
ତ ଭାଇମାନେ ଦେଖିପାରୁଥିବେ, ସାଇଡ୍ରେ ଆମର ବନଫାୟାର ଲାଗିଛି, ପୁରା ମସ୍ତ। ତ ବାକି ରହିଲା ଆଉ ଯଦି ଆପଣ ଯଦି ଏଠି ଯଦି ଏକଲା ଯଦି କ୍ୟାମ୍ପିଂ କରୁଛନ୍ତି, ତ ଟ୍ରାଏ କରନ୍ତୁ ସାଙ୍ଗମାନଙ୍କ ସହିତ ଆସିବା ପାଇଁ। ଏକଲା ଏ ଜାଗା ଟିକେ ଅନସେଫ୍ କଣ୍ଡିସନ୍ ଟିକେ ରହିଛି। ତ ଦୟା କରିକି ଆପଣମାନେ ଯଦି ବି ଆସୁଛନ୍ତି, ସାଙ୍ଗମାନଙ୍କ ସହିତ ଆସନ୍ତୁ, ଫୁଲ୍ ଏଣ୍ଟରଟେନମେଣ୍ଟ ହେବ। ତ ଯେମିତିକି ପୁରା ଛଅ ଜଣ ସାଙ୍ଗ ପୁରା ଆସୁଛୁ। ତ କିଛି ବଡ଼ ଭାଇ ଆମର ଜଣେ ଅଛନ୍ତି, ଆଉ ସବୁ ନହେଲେ ଆମ ବ୍ୟାଚଲର ପିଲା ପୁରା। ବର୍ତ୍ତମାନ ଟାଇମ୍ ହେଇଛି 11:43। ବର୍ତ୍ତମାନ ଆମର ଯେମିତିକି ଦେଖିପାରୁଥିବେ ବନଫାୟାର ଲାଗିଛି। ତ ଭାଇମାନେ ସବୁ ରୋଷେଇ ଫୋଷେଇ ଷ୍ଟାର୍ଟ କରିସାରିଲେଣି। ଆଉ ବର୍ତ୍ତମାନ ଆମେ ଏଖିଣା ଅଛୁ ରଣପୁର ଆମର ପାହାଡ଼ ଟପ୍ ଉପରେ ପୁରା ଅଛୁ। ତ ସକାଳର ଭ୍ୟୁ ଆପଣଙ୍କୁ ପୁରା ଭଲସେ ଦେଖେଇବୁ। ତ ରାତିରେ ଏତେଟା ଭ୍ୟୁ କ୍ଲିୟର ସେ ଦେଖା ହଉନି। ସେପଟେ ପିଆଜ ଫିଆଜ କଟାଇଲେ, ସମସ୍ତେ ପୁରା ଭୋକରେ ପୁରା ମାନେ ଆଉଟ ଅଫ୍ ଆଉଟ ହଉଛନ୍ତି।
ବହୁତ ଭୋକ।
ଆଉ ଟାଇମ୍ ଦେଖିପାରୁଥିବେ ସେପଟେ 1:26। ଭାଇ, ଅଲଗା ପ୍ରକାର ଟାଇମ୍ ହେଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇସାରିଲା ପରେ ତାପରେ ରାତିର ନାଇଟ୍ କ୍ୟାମ୍ପିଂର ବସିକି ଗପସପ କରିବା। ସକାଳର ଭ୍ୟୁ କିନ୍ତୁ ଜମା ବି ମିସ୍ କରିବେନି। ଆମେ ସବୁ କ୍ୟାମ୍ପିଂ ଟେଣ୍ଟର ସବୁ ଭାଇମାନେ ସବୁ ଅଛନ୍ତି, ସମସ୍ତଙ୍କୁ ପୁରା ଟିକେ ନିଦ ନିଦ ଆସିଲାଣି। ତ ସେପଟେ ଯାଇକି ଆମର ରିଙ୍କୁଲ ଭାଇ ଆଉ ଆମର ଯୋଉ ଏନଜେ ଯୋଉ ମୋଟର ବ୍ଲଗ ଅଛନ୍ତି, ତ ସିଏ ବି ସେଠି ଅଛନ୍ତି। ତ ଆମ ସହିତ ମୋ ସାଙ୍ଗର ଯୋଉ ଆସିଥିଲା ପିଲିୟନ ରାଇଡର ସିଏ, ଆଉ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆଉ ଆମେ ଏଖିଣା ଶୋଇବା। ତ କାଲି ଚାଲନ୍ତୁ ସକାଳୁ ଭ୍ୟୁଟା ଟିକେ ଏନ୍ଜୟ କରିବା ଭଲସେ, ତାପରେ ଆମେ ପୁରୀ ରାଇଡକୁ ବାହାରିବା।
A few moments later.
ତ ଭାଇମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ ସକାଳୁ ଟିକେ ଟିକେ ହେଇଗଲାଣି। ତ ଏପଟେ ଭାଇମାନେ ସବୁ ସେପଟେ ଚା ପ୍ରିପେୟାର କରୁଛନ୍ତି, ଏପଟେ ଭାଇମାନେ ସବୁ ଟାଇମ୍ ସ୍ଲଟ୍ ଲଗେଇଛନ୍ତି, କାରଣ ସନରାଇଜ ଯେଉଁ ହବ ପୁରା ମସ୍ତ ପୁରା ଫୁଟେଜ ନେବେ। ଆପଣଙ୍କୁ ଦେଖେଇବୁ ଆମେ କେତେ ଟପ୍ରେ ଅଛି। ତ ଏଇଠୁ ଦେଖିପାରୁଥିବେ କୁହୁଡ଼ି ଟାଇପ୍ର ଅଛି, ତ ସେଥିପାଇଁ ଠିକ୍ ସେ ଭିଜିବିଲିଟି ହେଉଥିବନି। ଆଉ ଟିକେ ଜଷ୍ଟ ସକାଳୁ ସକାଳୁ ହେଲେ ଆପଣଙ୍କୁ ପୁରା ସେଇପଟ ସାଇଡ଼୍ର ସିନେରୀ ଦେଖିବେ, ପୁରା ମସ୍ତ ସିନେରୀ ପୁରା ଅଛି। ଭାଇମାନେ ଦେଖିଥିବେ, ସକାଳୁ ସକାଳୁ ଚା ମାଡ଼ ହେଲାଣି, ଚା ଫା ସବୁ ବନାଇ ସାରିଲାଣି। ସେପଟେ ଏପର୍ଯ୍ୟନ୍ତ ସନରାଇଜ ହେଇନାହିଁ। ସନରାଇଜ ଆଗକୁ ଆପଣଙ୍କୁ କ୍ଲିପ୍ରେ ଦେଖିବାକୁ ମିଳିବ। ତ ସନରାଇଜ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଚା ଫା ଟିକେ ବାଡ଼େଇ ଦେଉଛନ୍ତି। ଚା ବାଡ଼େଇ ସାରିଲା ପରେ କଥାବାର୍ତ୍ତା। ଭାଇ, ଚେସ୍ ଚେସ୍ କିଏ କରିବ? ଖାଲି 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 ଖାଇବା ପାଟି ସବୁ।
ମଦୁରା ଖାଲି ଚେସ୍ କରିବ।
କିଛି ନାହିଁ, ଚେସ୍ ହେଇ ଦୂର ଦୂର କରିଦିଅ। ତ ଭାଇ, ଚାଲ, ରେଡି।
ରେଡି। ଆଚ୍ଛା, ତମର ମୋର ଟିକେ ଭଲ କରିଦବା, ତମର ଟିକେ ପଡୁଛି ତ ଭଲ, ଆସ।
ଭାଇମାନେ, ଯେମିତିକି ଦେଖିପାରିଲେ, ଆମର ସନରାଇଜ୍ ଭିଡ଼ିଓ ବି ଆପଣମାନେ ଦେଖିପାରିଲେ, ବହୁତ ହି ଅସମ ସନରାଇଜ୍ ଥିଲା ଆମର। ତ ଏଟା ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ ଥିଲା ଆମର ନାଇଟ୍ କ୍ୟାମ୍ପିଂ। ଆଉ ସକାଳର କିଛି ଗାଁର କିଛି ଭ୍ୟୁ ଦେଖି ନିଅନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ମାନେ ଏମିତିକା ନେଚରକୁ ଯଦି ଆପଣ ଅନୁଭବ କରିବାକୁ ଚାହୁଁଛନ୍ତି ତ ଏଇ ଜାଗାକୁ ନିଶ୍ଚିତ ଭିଜିଟ୍ କରନ୍ତୁ। ଦେଖିପାରୁଥିବେ, ଆମର ଏখাନେ ସେପଟେ ଫଟୋ ସେକ୍ସନ ଚାଲିଛି। ଭାଇ ପୁରା ଜାତୀୟ ପତାକା ପୁରା ଉଡ଼େଇକି ରଖୁନାହାନ୍ତି। ଉପରେ ମଣିନାଗ ହିଲ୍ ଉପରେ ଗୋଟେ ଆମର ମନ୍ଦିର ଅଛି। ଆମର ସେ ମନ୍ଦିର ନାଁ ଭାଇ କ'ଣ କହିଲ?
ମଣିନାଗ ଟେମ୍ପଲ।
ତ ଭାଇ ଯେମିତି କହିଲେ ମଣିନାଗ
ଆପଣମାନେ ସମସ୍ତେ ଜାଣିଥିବେ, ନୟାଗଡ଼ ଜିଲ୍ଲାର ରଣପୁରରେ ମା ମଣିନାଗ ଟେମ୍ପଲ, ଯୋଉଟାକି ପାହାଡ଼ ଉପରେ ଅଛି, ଗୋଟେ ଶକ୍ତିପୀଠ। ତ ସେଇଠିକିନା ଆମେ ରାତିରେ କ୍ୟାମ୍ପିଂ କରିଥିଲୁ ଭାଇମାନଙ୍କ ସହିତ, ବହୁତ ବଢ଼ିଆ ଲାଗିଲା ମିଶିକି। ଆଉ ଆଗକୁ ବହୁତ ସାରା ଗ୍ରୁପ୍ ରାଇଡ୍ ଆସିବ, ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ନିଶ୍ଚୟ ଭାବରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ, ସବସ୍କ୍ରାଇବ୍ କର। ଏବେ ଭାଇ ଆପଣମାନଙ୍କୁ ଦେଖେଇବେ ମା ମଣିନାଗ ମନ୍ଦିର।
ତ ଭାଇମାନେ, ବର୍ତ୍ତମାନ ହେଇଛି 7ଟା 42, ଅଲମୋଷ୍ଟ 8ଟା ପାଖାପାଖି ହେଲାଣି। ତ ଭାଇମାନେ ଦେଖିପାରୁଥିବେ, ସବୁ କ୍ୟାମ୍ପିଂ ଟେଣ୍ଟ ସବୁ ପ୍ୟାକିଂ ଫ୍ୟାକିଂ ହେଇକି ସବୁ ରେଡ଼ି ହେଇସାରିଲେଣି। ତ ଏଖିଣା ସମସ୍ତେ ଯେଝା ଯେଝା ବାଟରେ ପଳେଇବେ। ତ ଆମେ ଯିବା ଉପରେ ଗୋଟେ ଶିବ ମନ୍ଦିର ଅଛି, ତ ଆମେ ସେଠି ଯାଇକି ଟିକେ ଦର୍ଶନ କରିବା। ତ ଭାଇମାନେ ଦେଖିପାରୁଥିବେ ପାହୁଚ। ତ ଏଠି ମଣିନାଗ ମନ୍ଦିର, ଏଇ ମନ୍ଦିରଟି ନାଁ ହେଲା ମଣିନାଗ ମନ୍ଦିର। ଏଠି ଦେଖିପାରୁଥିବେ, ଏଠି ସାୟଦ କେହି ଆମର ରହୁଛନ୍ତି, ନହେଲେ କିଛି ବିକ୍ରି ହେଉଥିବ, ଆମର ଦୀପ ନହେଲେ ଆଉ କିଛି ବିକ୍ରି ହେଉଥିବ। ତ ତା ଏଣ୍ଟ୍ରାନ୍ସଟା କିଛି ଏମିତିକା ଦେଖିପାରୁଥିବେ। ତା ପଛପଟେ କିଛି ଏମିତିକା ଭ୍ୟୁ ଅଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ପୁରା ହେବେ। ତ ଯଦି ଏଇଠୁ ପୁରା ଭ୍ୟୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଭ୍ୟୁ, ଭାଇ ସାହେବ, ପୁରା ଖତରନାକ ଭ୍ୟୁ, ଅଲ୍ଟିମେଟ୍ ପୁରା ଭ୍ୟୁ ଏଠି ମିଳିବ। ତ ଚାଲ ଆଗକୁ। ଏଇଠୁ ସୁ ଖୋଲିଦେବା। ତ ଏଇଠୁ ଭାଇମାନେ ଦେଖନ୍ତୁ, ଓ ଭାଇ ସାହେବ, ଏଠିକାର ନଜାରା କିଛି ଏମିତିକା। ତ ଆପଣମାନେ ଯଦି ଏଠି ଥରେ ଆସିବେ, ନେକ୍ସଟ ଟାଇମ୍ ପାଇଁ ଯାଇତେ ଇଚ୍ଛା ହିଁ କରିବେନି। ଆମେ କେଉଁ କେଉଁ ରାସ୍ତାରେ ଆସିଲୁ ଦେଖିପାରୁଥିବେ, ସାପ ଭଳିଆ ହେଇଛି କେମିତି ଘାଟି। ଓ ଭାଇ, ମୁଁ ଚଢ଼ିକି ପୁରା ଥକିଗଲି। ଆଉ ମନ୍ଦିର ଟିକେ ଦେଖିବା। ତ ଏଇଟା ହେଉଛି କିଛି ଆମର ଠାକୁରଙ୍କ ମନ୍ଦିର, ଦେଖିପାରୁଥିବେ। ତ ଆମେ ଟିକେ ଏଠି ଠାକୁରଙ୍କୁ ଦର୍ଶନ କରିକି ଆଗକୁ ବଢ଼ିବା ରାଇଡ଼ରେ। I Hope ଆପଣମାନଙ୍କୁ ଆଜିକାର ବ୍ଲଗ୍ ବହୁତ ହି ଭଲ ଲାଗିଥିବ। ତ ଆପଣ ତ ଏଠି ମଣିନାଗର ଯେଉଁ ଆମର ଯେଉଁ ପାହାଡ଼ ଅଛି, ହିଲ୍ ଅଛି, ସେଠିକାର ତ କ୍ୟାମ୍ପିଂ ପୁରା ଦେଖିପାଇଲେ। ଆଉ ଏପଟେ ତ ଦେଖିପାରୁଥିବେ ମଣିନାଗର ଯେଉଁ ମନ୍ଦିର ଅଛି, ଭାଇ ସାହେବ, ବହୁତ ହି ଅସମ ଜାଗା ଥିଲା। ତ ଆଜିକା ବ୍ଲଗ୍ ଏଇଠି ଆମେ ଏଣ୍ଡ କରିବା, କାରଣ ବ୍ଲଗ୍ ଅଲରେଡ଼ି ବହୁତ ବଡ଼ ହେଇଗଲାଣି। ତ ସେଥିପାଇଁ ବ୍ଲଗ୍ଟିକୁ ଆଜିକାର ଏଇଠି ଏଣ୍ଡ କରିବା। ତ ଏଇଠୁ ଆମେ ବାହାରିବା ନେକ୍ସଟ ପାର୍ଟରେ ପୁରୀ। ତ ପୁରୀରେ ଦେଖା ସାକ୍ଷାତ ହେବ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଗୋଟେ ଗୋଟେ ମୋଟିଭେସନାଲ୍ ଭାଇ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ପାର୍ଟରେ।